ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ବଜାରରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ଓ ହୋହଲ୍ଲା। ଜବରଦସ୍ତ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରିବାରୁ ହାତରେ ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ଦେବାକୁ ଉଦ୍ୟମ କଲେ ବ୍ୟବସାୟୀ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହେବାରୁ ପୀରହାଟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ଉତ୍ତେଜନା ଥମିଥିଲା। ଅଭିଯୋଗ, ତିହିଡ଼ି ତହସିଲ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରାୟ 88ଟି ଦୋକାନକୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଥିବା ବେଳେ ଆଜି ହଠାତ୍ କେବଳ 8ଟି ଦୋକାନ ଭାଙ୍ଗିବା ପାଇଁ ପ୍ରଶାସନ ପହଞ୍ଚିବାରୁ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ସକାଳୁ ତହସିଲ ପ୍ରଶାସନ, ପୋଲିସ ଫୋର୍ସ ଓ ଉଚ୍ଛେଦକାରୀ ଦଳ ଗଦି ବଜାରରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ଦୋକାନୀମାନେ ପ୍ରଶାସନ ଉପରେ ପାତର ଅନ୍ତର ଅଭିଯୋଗ ଆଣି ଦୋକାନ ଭଙ୍ଗାଇ ଦେଇନଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏମିତିକି ପୋଲିସ ସହ ଲୋକମାନେ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ତିହିଡ଼ି ଅତିରିକ୍ତ ତହସିଲଦାର କହିଛନ୍ତି, ଯାହାକୁ ନୋଟିସ୍ କରାଯାଇଛି ସମସ୍ତଙ୍କର ଭଙ୍ଗା ହେବ।
ସବୁ ଉଚ୍ଛେଦ ନ ପରିବର୍ତ୍ତେ 88 ଜଣ ମାନେ ଲିଷ୍ଟ ମାରି ସାରିଲା ପରେ ଆଜି କିଛି କୁଆଡ଼େ ନାହିଁ। ୟା ପରେ ଆନାଉନ୍ସ କଲେ ଯେ ସମସ୍ତଙ୍କ ଗଦି ବଜାର ଉଚ୍ଛେଦ ହେବ। ଆଜି ହେଉଛି 8 ଜଣଙ୍କ ଜାଗାକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ବ୍ୟସ୍ତ ପରେ ହେବ। ଅନିୟମିତ ହେଉଛନ୍ତି। ଟୋଟାଲ ଉଚ୍ଛେଦ ହେବା କଥା, ଆଜି ହେଇପାରିବନି। ମାନେ 8ଟା ଦୋକାନ ଉଚ୍ଛେଦ ହେବ। ଆଉ କେମିତି କ'ଣ ଅନୁଭବ କରିବୁ? ସରକାର ମାନେ ତହସିଲଦାର ନିର୍ଦ୍ଦେଶ ଦେଇଗଲେ ଗଦି ବଜାର ଉଚ୍ଛେଦ କରାଯିବ।
ଆମ 8ଟି ନୁହେଁ, ଆମେ ସମସ୍ତଙ୍କୁ ଭାଙ୍ଗିବୁ। ଆମର ପ୍ରାଇମ୍ ଫୋକସ୍ ଏବେ କି ଆମେ RI office ଆମର ଏକ୍ସଟେଣ୍ଡ ହେବ, ତ ଆମେ ଏପଟରୁ ସବୁ ଆମେ ସାରିଥାନ୍ତୁ ଗୋଟେ ପଟ, ତାପରେ ନେକ୍ସଟ ଥର ଆସିକି ଆମେ ଭାଙ୍ଗିବୁ ବି। ଆମେ ଆଜି ବି ଯେତିକି ଫୋର୍ସ ଆମେ ଡିପ୍ଲୟ କରିବାକୁ ଚାହୁଁଥିଲୁ, ଫୋର୍ସ ଆସିଲାନି। ତାପରେ ଫୋର୍ସ ଅଣେଇକି ଆମେ ସବୁ ଯେତିକି ନୋଟିସ୍ କରୁଛନ୍ତି ସବୁ ଭାଙ୍ଗିବୁ। ହେଲେ ଆଉ ଗୋଟେ ଦିନ ବି 88 ଏମିତି ଭାଙ୍ଗିବା ପସିବୁଲ୍ ନୁହେଁ। ଯେତିକି ଆମେ ନଛିବିନ୍ଧାରେ ବି ସେଭଳିଆ ଆମେ ଯାଇଥିଲୁ, କିଛି କରିଥିଲୁ, ଆଜି ଯାଇକି ସବୁ ସାରିକି ଆସିଲୁ। ଏଠି ବି ଆମେ ସ୍ଲଟ୍ ୱାଇଜ୍ ଯେତିକି ହେଇପାରିବ ସେତିକି ଆମେ ଫୋର୍ସ ଆଣିକି ତାପରେ ପ୍ରପର ଫେର ଆସିକି ସବୁ ଭାଙ୍ଗିବୁ। ଆଉ କ'ଣ।
ଅଭିଯୋଗ କରୁଛନ୍ତି 88
ସେ ଲୋକମାନେ ଏକ ତ ଲୋକମାନେ ସେ ଗଭର୍ଣ୍ଣମେଣ୍ଟ ଜାଗାରେ କରୁଛନ୍ତି, ତାଙ୍କ ଭୁଲ। ସେଥିରେ ତାଙ୍କର କୌଣସି ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ କିଛି ବି ନାହିଁ। ସେଠି ସେମାନେ କରିବା କଥା ନୁହେଁ। ଫିର୍ ବି ସେଟାକୁ ସେମାନେ ଭାବୁଛନ୍ତି ତାଙ୍କ ନିଜ ଜମି ବା ଜାଗା ଭାବିକି ସେମାନେ ଭାବୁଛନ୍ତି କି ଏଟା ଆମେ କରି ଆସିବୁ ରହିବୁ। ତେଣୁ ତାଙ୍କ ଇଣ୍ଟରେଷ୍ଟ ଯେହେତୁ ସେଠି ହାନି ହେଉଛି, ସେ ଅଭିଯୋଗ କରିବେ, ସେଥିରେ ଆମେ କ'ଣ କରିବୁ?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।